ଯନ୍ତ୍ରଣା ଦେଉଛି ପ୍ରଦୂଷଣ ପ୍ରମାଣପତ୍ର। ଚାରିଆଡ଼ୁ ବିରୋଧ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ହେଲେ ଫାଇନ୍ ନେଇ ହୋଇନି କୌଣସି ନିଷ୍ପତ୍ତି। ଉଠିଲା ପ୍ରଶ୍ନ, ଆଗରୁ ଫାଇନ୍ ଦେଇଥିବା ଲୋକଙ୍କର ହେବ କ'ଣ? ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳେ ରାଜ୍ୟର 22 ସହରର ତାପମାତ୍ରା। ରାଉରକେଲାରେ 4.1, ଝାରସୁଗୁଡ଼ାରେ 4.5 ଡିଗ୍ରୀକୁ ଖସିଲା ପାରଦ। ଏପଟେ ରାଜଧାନୀରେ ଭାଙ୍ଗିଲା 22 ବର୍ଷର ରେକର୍ଡ। ସର୍ବକାଳୀନ ରାତିର ତାପମାତ୍ରା 9.2। ଶିମିଳିପାଳରେ ଆଜି ବି ମାଇନସକୁ ଖସିଛି ପାରଦ। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ମହମ୍ମଦ ମୁକିମ। ଯୁବ ସମାବେଶର ସଫଳତାକୁ ଆଧାର କରି ନୂଆ ଦଳ ଗଠନ ନେଇ ଦେଲେ ସୂଚନା। ଆସନ୍ତା ମଙ୍ଗଳବାର ଦିନ ଯୁବ ସମାବେଶ ଜରିଆରେ କରିବେ ଶକ୍ତି ପ୍ରଦର୍ଶନ। ବରଗଡ଼ରେ କୋଲକାତା ପୋଲିସ। ବରଗଡ଼ର ସୁନା ବେପାରୀ ହେମନ୍ତ ବର୍ମାଙ୍କୁ ଉଠାଇ ନେଲା କୋଲକାତା ପୋଲିସ। କୋଲକାତାରୁ ଲକ୍ଷାଧିକ ଟଙ୍କାର ସୁନା ଆଣି ଦେଇନଥିଲେ ଟଙ୍କା। କୋଲକାତା ଥାନାରେ ହୋଇଥିଲା ମାମଲା। ଦୁଇ ପରିବାରକୁ ସାମାଜିକ ବାସନ୍ଦ ମାମଲାରେ ରାଷ୍ଟ୍ରପତି କାର୍ଯ୍ୟାଳୟର ହସ୍ତକ୍ଷେପ। ରାଜ୍ୟ ସରକାରଙ୍କୁ ପତ୍ର ଲେଖି ରିପୋର୍ଟ ମାଗିଲେ ରାଷ୍ଟ୍ରପତି। ଗଞ୍ଜାମ ଝରାପଦର ଗାଁର ଦୁଇ ପରିବାରକୁ 5 ମାସ ହେଲା କରାଯାଇଛି ବାସନ୍ଦ। ବିବାହ ପାଇଁ ଆସିଲାନି ପ୍ରେମିକ। ଶାଢ଼ୀ, ଶଙ୍ଖା, ଚୁଡ଼ି, ଫୁଲମାଳ ଧରି ଥାନା ଆଗରେ ପ୍ରେମିକାର ଆତ୍ମହତ୍ୟା ଉଦ୍ୟମ। ନୟାଗଡ଼ ଭାପୁର ଥାନା ଅଞ୍ଚଳରୁ ଆସିଲା ଖବର। ମହାନଦୀରେ ବୁଲୁଛି ବିଶାଳ କୁମ୍ଭୀର। ଜୋବ୍ରା ବ୍ରିଜ ନିକଟ ମହାନଦୀରେ ବୁଲୁଛି କୁମ୍ଭୀର। କୁମ୍ଭୀର ଦେଖିବାକୁ ବ୍ରିଜ ଉପରେ ଲୋକଙ୍କ ଭିଡ଼। ନଈ ପାଣିରେ ଆସି ମହାନଦୀ ପଠାରେ ପହଞ୍ଚିଥିବାର ସୂଚନା। ଏବଂ ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତ। ମା ସମଲେଶ୍ୱରୀଙ୍କ କରିବେ ଦର୍ଶନ। ସମ୍ବଲପୁରରେ ଇ ବସ୍ ସେବାର କରିବେ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ।